ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ। ଆଜି ଏକ ନୂତନ ଅଧ୍ୟାୟ, ନୂତନ ଟପିକ୍। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ ମୂଳାଙ୍କ 1, 2, 3, 4, 5, 6 ପର୍ଯ୍ୟନ୍ତ ଯାଇଛି। ଆଜି ଦେଖିବା ମୂଳାଙ୍କ 7। ମୂଳାଙ୍କ 7ର ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଚରିତ୍ର, ବ୍ୟକ୍ତିତ୍ୱ ଏବଂ ଅତୀତ ଭବିଷ୍ୟତ। ମୂଳାଙ୍କ 7ର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋର ଇନଫର୍ମେସନ୍ ଭଲ ଲାଗୁଛି ତେବେ ଆପଣ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖିବା ମୂଳାଙ୍କ 7ର ସମ୍ପର୍କରେ। ମୂଳାଙ୍କ 7, 7, 16, 25, 16, 1 plus 6 is equal to 7, 25, 2 plus 5 is equal to 7। 7 number astrology ହିସାବରେ କେତୁକୁ ରିପ୍ରେଜେଣ୍ଟ କରେ। ଆପଣମାନେ ସମସ୍ତେ ଜାଣିଛନ୍ତି ରାହୁ ଏବଂ କେତୁ, କେତୁର ମୁଣ୍ଡ ନଥାଏ। ତେଣୁ କେତୁ ଗୋଟେ ରହସ୍ୟମୟ ଜିନିଷକୁ ରିପ୍ରେଜେଣ୍ଟ କରେ, ଯାହାକି ଏଇ ଯେଉଁ 7 ନମ୍ବର ବ୍ୟକ୍ତି ବିଶେଷ ସର୍ବଦା ରହସ୍ୟମୟ ହୋଇଥାନ୍ତି। ଏମାନଙ୍କର ବିଷୟରେ ଜାଣିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଜୀବନଶୈଳୀ ମଧ୍ୟ ସର୍ବଦା ଏମାନଙ୍କର ରହସ୍ୟମୟ। ଏମାନଙ୍କ ମଧ୍ୟରେ ସ୍ପିରିଚୁଆଲିଜିମ୍ ଥାଏ। ସ୍ପିରିଚୁଆଲିଜିମ୍ ଥିଲେ ବି ଏମାନେ ସବୁବେଳେ ଲଜିକ୍ ବିଶ୍ୱାସ କରନ୍ତି, ସବୁବେଳେ ଆଧ୍ୟାତ୍ମିକବାଦୀ ହେଇଥାନ୍ତି, କିନ୍ତୁ ଲଜିକ୍ ବିଲିଭ୍ କରନ୍ତି, ସବୁବେଳେ ଲଜିକାଲି କଥା କୁହନ୍ତି। ଏମାନେ ସର୍ବଦା କିଛି ନା କିଛି ଚିନ୍ତା କରିଥାନ୍ତି। ଶାନ୍ତ ସ୍ୱଭାବର, ନିଜକୁ କୌଣସି ନା କୌଣସି କାମରେ ଏମାନେ ସବୁବେଳେ ନିମଗ୍ନ ରଖିଥାନ୍ତି। ସହଜରେ କାହା ସହିତ ମିଶନ୍ତି ନାହିଁ। କିନ୍ତୁ ଗୋଟେ ନେଗେଟିଭ୍ ଡ୍ରବ୍ୟାକ୍ ହେଉଛି, ଏମାନେ ଯେତେ ପାଇଲେ ବି ବା ଯେତେ ଆଚିଭ୍ କଲେ ବି ସବୁବେଳେ ଡିସାଟିସ୍ଫାଏ ଥାଆନ୍ତି। ମାନେ ଲାଇଫ୍ରେ କେବେ ଏମାନେ ସାଟିସ୍ଫାଏ ହେଇନଥାନ୍ତି। ଯେମିତି ଗୋଟେ ବଡ଼ ଧରଣର ଯଦି ଆଚିଭମେଣ୍ଟ ଏମାନେ କରିଯାଆନ୍ତି, ତାଙ୍କର ବଡ଼ି ଲାଙ୍ଗୁଏଜ, ତାଙ୍କର ଏକ୍ସପ୍ରେସନ୍ ଆଜ୍ ୟୁଜୁଆଲ୍ ଥାଏ। ସେ ସେଟାକୁ ଏତେ ଏକ୍ସାଇଟେଡ଼୍ ହୁଅନ୍ତି ନାହିଁ। ଯଦି ବା କିଛି ଆଚିଭମେଣ୍ଟ କଲେ, ସେ ଫର୍ଦର କେମିତି ଆଚିଭମେଣ୍ଟ କରିବେ ତା ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ଲାଗି ପଡ଼ନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଏମାନଙ୍କର ପ୍ଲାନିଂ ଠିକ୍ ଥାଏ, ପ୍ରପର୍ ପ୍ଲାନିଂ ଏମାନେ କରନ୍ତି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିପାରନ୍ତି ନାହିଁ। ତା'ର ମୁଖ୍ୟ କାରଣ ହେଉଛି ଅଳସୁଆ। ଏମାନେ ଟିକେ ଅଳସୁଆ ସ୍ୱଭାବର ହେଇଥାନ୍ତି। ତେଣୁ ପ୍ଲାନିଂ ଯିଏ କରିବ, ଯଦି ଇମ୍ପ୍ଲିମେଣ୍ଟ ନ କରିବ, ତା'ର ରେଜଲ୍ଟ ସେ ସେଇ ଅନୁସାରେ ସଫଳତାର ଶୀର୍ଷରେ ପହଞ୍ଚିବା ପାଇଁ ତାକୁ ଟିକେ ଡିଫିକଲ୍ଟ ହେବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ପ୍ଲାନିଂରେ ଏମାନେ ଫେଲୁଅର୍ ଥାନ୍ତି, କିଛି ଲାଇଫ୍ରେ କିଛି ଏମାନଙ୍କୁ ହରାଇବାକୁ ପଡ଼ିଥାଏ। କିନ୍ତୁ ଏମାନଙ୍କର ଘ୍ରାଣ ଶକ୍ତି ଖୁବ୍ ପ୍ରଖର। ଘ୍ରାଣ ଶକ୍ତି ମାନେ ଆପଣଙ୍କର ଶୁଙ୍ଘିବାର ଶକ୍ତି ପ୍ରଖର ଥାଏ। ଯଦି ଅଲଗା ଲୋକ ଯେଉଁଟାକି ସ୍ମେଲରୁ ଜାଣିପାରିବେନି, ଏମାନେ ଜାଣି ଦେଇଥାନ୍ତି। ଏମାନଙ୍କର ଫ୍ୟୁଚର୍ ଫୋରକାଷ୍ଟ ମଧ୍ୟ କରିପାରନ୍ତି। ଫେସ୍ ରିଡ଼ର ମଧ୍ୟ ଏମାନେ, ଗୋଟେ ଲୋକର ମୁହଁ ଦେଖି ମଧ୍ୟ ବହୁତ କଥା ଜାଣିପାରନ୍ତି। ତେଣୁ ଏମାନେ ସାଧାରଣତଃ ସଫଳତା ପାଇବା ପାଇଁକି ଫୋରକାଷ୍ଟ କରିଥାନ୍ତି। ତେଣୁ ଏମାନେ ଗୋଟେ ସ୍ୱପ୍ନ ବି ଅଧିକା ଦେଖିଥାନ୍ତି ଏବଂ ଗୋଟେ ଅଦ୍ଭୁତ ଦୁନିଆରେ ଘୁରି ବୁଲନ୍ତି। ଆଉ ଭୂତ ପ୍ରେତଙ୍କ ଉପରେ ଏମାନଙ୍କର ବିଶ୍ୱାସ ଥାଏ ଯେ ଭୂତ ପ୍ରେତ ଅଛନ୍ତି, ଗୋଟେ କିଛି ସ୍ପିରିଟ୍ ଅଛି ବୋଲି ଏମାନଙ୍କର ବିଶ୍ୱାସ ଥାଏ। ଯଦି ଆମେ ଏମାନଙ୍କର କ୍ୟାରିୟର କଥା ଆଲୋଚନା କରିବା, ତେବେ ଏମାନଙ୍କର କ୍ରିଏଟିଭିଟି ଆଟିଚ୍ୟୁଡ଼୍ ଥାଏ ଯେ କୌଣସି ଜିନିଷକୁ ଗୋଟେ ବନେଇବା ବା ସୃଷ୍ଟି କରିବା। ଆଉ ଆର୍ଟିଷ୍ଟ ମଧ୍ୟ ଏମାନେ ହେଇଥାନ୍ତି, ଭଲ ଡିଜାଇନ୍ କାମ କରନ୍ତି। ଲିକ୍ୱିଡ଼ ରିଲେଟେଡ଼୍ କାମ ମାନେ ଆପଣଙ୍କର ୱାଟର ସପ୍ଲାଏ ହେଉ ବା ଇରିଗେସନ୍ ଡିପାର୍ଟମେଣ୍ଟରେ କାମ ହେଉ ବା ନାଭାଲରେ ଚାକିରି କରନ୍ତୁ।
ତେଣୁ ପାଣି ଫ୍ୟାକ୍ଟ୍ରି ଯେଉଁଟା କହନ୍ତି ବା କୌଣସି କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରି କଥା କୁହନ୍ତୁ, ଏସବୁ କାମରେ କ୍ୟାରିୟର ଯଦି ଏମାନେ ଆରମ୍ଭ କରନ୍ତି, ତେବେ ସଫଳତା ପାଇଥାନ୍ତି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆଷ୍ଟ୍ରୋଲୋଜି ବା ବାସ୍ତୁ ଉପରେ ଏମାନେ କିଛି ଯାଉଛନ୍ତି, ତେବେ ଏଇ ମଧ୍ୟ ସଫଳତା ପାଇଛନ୍ତି। କାରଣ ଗୋଟେ ରହସ୍ୟମୟ ପାଠ ଇଏ ହେଉଛି ଆଷ୍ଟ୍ରୋଲୋଜି ଏବଂ ବାସ୍ତୁ। ତେଣୁ ଏଥିରେ କଲେ ମଧ୍ୟ ଭଲ ସଫଳତା ପାଇଥାନ୍ତି। ରିସର୍ଚ୍ଚ କାମ ପାଇଁ ଏମାନେ ପରଫେକ୍ଟ। କୌଣସି ଜିନିଷ ଉପରେ ରିସର୍ଚ୍ଚ କରିବା ବା ତାକୁ ଗୋଟେ ଉନ୍ମୋଚନ କରିବା, ଏସବୁ କାମ ପାଇଁ ଏମାନଙ୍କର କ୍ଷେତ୍ର ଏକଦମ ପ୍ରଶସ୍ତ ହୋଇଥାଏ। ଯଦି ଆମେ କେମିକାଲ କଥା କହିବା, ମେଡ଼ିସିନ ଉପରେ କଥା କୁହନ୍ତୁ, ଯେଉଁମାନେ ମେଡ଼ିସିନ ଉପରେ ରିସର୍ଚ୍ଚ କରୁଛନ୍ତି ବା ମେଡ଼ିସିନ କିଛି ର ମେଟେରିଆଲ ବାହାର କରି କିଛି ମେଡ଼ିସିନ ବାହାର କରୁଛନ୍ତି, ସେସବୁ କାମ ପାଇଁ ଏମାନେ ମଧ୍ୟ ଠିକ୍ ହେଇଥାନ୍ତି। ଏବଂ କିଛି ର ମେଟେରିଆଲକୁ ନେଇକି କିଛି ପ୍ରଡ଼କ୍ଟ ବାହାର କରିବା, ସେ ଟାଇପ୍ର ଯେଉଁ କାମ ଗୁଡ଼ାକ ମଧ୍ୟ ଏମାନେ କରିବା ପାଇଁ ଠିକ୍ ହେଇଥାନ୍ତି। ଏକ୍ସପୋର୍ଟ ଇମ୍ପୋର୍ଟ କାମରେ ମଧ୍ୟ ଏମାନେ ଭଲ ପରଫର୍ମ କରିଥାନ୍ତି। ତେଣୁ ଯଦି କୌଣସି ମିଷ୍ଟ୍ରିକି ନେଇକରି ଯଦି କିଛି ସ୍କ୍ରିପ୍ଟ ଲେଖିବାର ଅଛି, କୌଣସି ଷ୍ଟୋରି ଲେଖିବାର ଅଛି, ଏମାନେ ମଧ୍ୟ ଭଲ ଲେଖିପାରିଥାନ୍ତି। ତେଣୁ ଯଦି ଏମାନଙ୍କର କୌଣସି ଶୁଭ ମୂଳାଙ୍କ ଆମେ କହିବା, ଶୁଭ ମୂଳାଙ୍କ ପ୍ରଥମେ 7, 1, 2 ଏବଂ 4 ଏମାନଙ୍କ ପାଇଁ ଶୁଭ। 1, 2, 4 ର ତାରିଖ, ମସିହା ବାସ ଏମାନଙ୍କ ପାଇଁ ଶୁଭ ହୋଇଥାଏ। 1 ମୂଳାଙ୍କ ତାରିଖ ମାନେ କ'ଣ? ଆପଣ ଧର ଆମେ ହିସାବ କରିବା 10 ତାରିଖ, 1 + 0 1, ତେଣୁ ଏମାନଙ୍କ ପାଇଁ ଶୁଭ। ଯଦି ଆମେ ହିସାବ କରିବା 2002 ମସିହା, 2002 ମସିହା ମାନେ 2 + 2 4, ତେଣୁ ମୂଳାଙ୍କ ହେଇଗଲା 4, 4 ଏମାନଙ୍କ ପାଇଁ ଶୁଭ। ଏଇ ଟାଇପ୍ର ଆମେ ଯଦି ହିସାବ କରିବା 1, 2, 4, ଯାହାର ମୂଳାଙ୍କ 1, 2, 4 ହେବ, ସେଇ ମାସ, ସେଇ ବର୍ଷ, ସେଇ ମାସ ଗୁଡ଼ାକ, ତାରିଖ ଗୁଡ଼ାକ ଏମାନଙ୍କ ପାଇଁ ଶୁଭ ହେଇଥାଏ। ଆଉ ବାର ହିସାବରେ ରବିବାର, ସୋମବାର। ଏବଂ ଯଦି ବିବାହ କଥା କହିବା ବା ଲାଇଫ୍ ପାର୍ଟନର କଥା କହିବା, ଏମାନଙ୍କର 2 ବା 7 ମୂଳାଙ୍କ ବିଶିଷ୍ଟ ବ୍ୟକ୍ତି ବିଶେଷ ଏମାନଙ୍କ ପାଇଁ ଲାଇଫ୍ ପାର୍ଟନର କଥା କୁହନ୍ତୁ, ବିଜନେସ୍ ପାର୍ଟନର କଥା କୁହନ୍ତୁ ବା ସାଙ୍ଗ କଥା କୁହନ୍ତୁ, ଏମାନଙ୍କ ପାଇଁ ଶୁଭ ହେଇଥାଏ। ଅଙ୍କ 8 ଏବଂ 9, ଯଦି 8 ନମ୍ବର 9 ନମ୍ବର ଏମାନଙ୍କ ପାଇଁ ଅଶୁଭ ମୂଳାଙ୍କ ଥାଏ। ତେଣୁ 8 9ର ସେମିତି ତାରିଖ, ମାସ, ବର୍ଷ ଏମାନଙ୍କ ପାଇଁ କି ଅଶୁଭ। ଯଦି ଆମେ ଡିଜିଜ୍ କଥା କହିବା, ସ୍କିନ୍, ବ୍ଲଡ଼ ବା ହରମୋନ୍ ରିଲେଟେଡ଼୍ କୌଣସି ସମସ୍ୟା, ଡାଇବେଟିକ୍ ସମସ୍ୟା କଥା କୁହନ୍ତୁ, ବିଶେଷ ଭାବରେ ଏମାନଙ୍କୁ ଦେଖାଦେଇଥାଏ। କିନ୍ତୁ ଗୋଟେ ମୁଖ୍ୟ ଡିଜିଜ୍ ହେଉଛି ଏମାନଙ୍କର ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଟିକେ ବାହାରେ ବା ନ୍ୟୁରୋଲୋଜିକାଲ ଡିଜର୍ଡ଼ର ଟିକେ ଦେଖା ଦେଇଥାଏ। ମେଣ୍ଟାଲି ଏମାନେ ଡିଜର୍ଡ଼ର ଥାଆନ୍ତି। ଯେହେତୁ କେତୁ ରିପ୍ରେଜେଣ୍ଟ କରେ, କେତୁ ହେଉଛି ସବୁବେଳେ ରହସ୍ୟମୟ, ରହସ୍ୟମୟ ଜିନିଷକୁ ଏମାନେ ସବୁବେଳେ ଚିନ୍ତା କରନ୍ତି ବା ଇଏ କରନ୍ତି। ତେଣୁ ସେଥିପାଇଁ ତାଙ୍କର ଟିକେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ମଧ୍ୟ ବାହାରେ। ଯଦି ଏମାନେ ନିଜ ଚିନ୍ତାଧାରା ଅନୁଯାୟୀ କାମ କରିବେ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏମାନଙ୍କର ଆଟିଚ୍ୟୁଡ଼୍ ମଧ୍ୟ ସେଇଆ ଯେ କୌଣସି ଗୁରୁ ହୁଅନ୍ତୁ, ବାପା ମା' ହୁଅନ୍ତୁ, ଭାଇ ହୁଅନ୍ତୁ, କୌଣସି ବ୍ୟକ୍ତିବିଶେଷଙ୍କର ପରାମର୍ଶ ନେବା ପାଇଁ ଏମାନେ ପସନ୍ଦ କରନ୍ତି ନାହିଁ। ନିଜେ ଯେଉଁଟା ଚିନ୍ତା କରନ୍ତି ସେଇଟା କରନ୍ତି। ନିଜେ ଯେଉଁଟା ଚିନ୍ତା କରନ୍ତି ମଧ୍ୟ ସେଟାକୁ ଭଲ ଭାବେ ତନ୍ନ ତନ୍ନ କରି ଚିନ୍ତା କରନ୍ତି ଏବଂ ସେ ସଫଳତା ମଧ୍ୟ ପାଇଥାନ୍ତି। ଏଭଳି ବ୍ୟକ୍ତିବିଶେଷଙ୍କର ଉଦାହରଣ ବହୁତ ଅଛି। ଆପଣଙ୍କର ଅଟଳ ବିହାରୀ ବାଜପେୟୀ, ଅରବିନ୍ଦ କେଜରିୱାଲ, ମହେନ୍ଦ୍ର ସିଂ ଧୋନି, ଏମାନଙ୍କର ମୂଳାଙ୍କ 7। ତେଣୁ ଏମାନେ ସବୁବେଳେ ନିଜ ଉପରେ ଭରସା ରଖନ୍ତି, ନିଜ କଥା ଉପରେ ଏମାନେ ଗୁରୁତ୍ୱ ଦିଅନ୍ତି। ନିଜେ ଯାହା ଭାବନ୍ତି ଠିକ୍ ଉଚିତ ମନେ କରନ୍ତି, ସେହି ହିସାବରେ ଏମାନେ କରନ୍ତି। ତେଣୁ ଆପଣଙ୍କର ସିକ୍ସ ସେନ୍ସ କ'ଣ କହୁଛି, ସିକ୍ସ ସେନ୍ସ ଉପରେ ଏମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ପରିବାର ମଧ୍ୟରେ ଏମାନେ ଚାହାନ୍ତି ମୋ ଲାଗି କେହି କଷ୍ଟ ନ ପାଆନ୍ତୁ ବା ମୋ ଲାଗି କିଛି ସମସ୍ୟା ନ ହଉ ବା ମୋ ଲାଗି ମୋତେ କେହି ଖରାପ ନ ଭାବନ୍ତୁ, ଏ ଟାଇପ୍ର ଆଟିଚ୍ୟୁଡ଼୍ ଏମାନେ ପରିବାର ଭିତରେ ଶୋ କରନ୍ତି ଏବଂ ପରିବାରକୁ ବାନ୍ଧି ରଖିବାକୁ ମଧ୍ୟ ଚେଷ୍ଟା କରନ୍ତି। ସମସ୍ତେ ସମ୍ମାନ ମଧ୍ୟ ତାଙ୍କ କଥାକୁ ସମ୍ମାନ ଦେଇଥାନ୍ତି। ଆଉ ଏମାନଙ୍କର ସବୁଠାରୁ ଗୋଟେ ମାନେ ବିରାଟ ବା ବଦଗୁଣ ହେଉଛି, ଏମାନେ ସନ୍ଦେହ ଦୃଷ୍ଟିରେ ଦେଖିଥାନ୍ତି ବା ଏମାନଙ୍କର ସନ୍ଦେହ ହେଉଛି ଗୋଟେ ବିରାଟ ବଡ଼ ବଦଗୁଣ। ଏମାନେ ସ୍ମୋକ୍ କରିବାକୁ ଭଲ ପାଆନ୍ତି। ମୁଁ ରିକ୍ୱେଷ୍ଟ କରିବି ଯେ ସ୍ମୋକ୍ ଠାରୁ ଦୂରେଇ ରୁହନ୍ତୁ। କାହିଁକି ନା ଏମାନଙ୍କର ଲଙ୍ଗରେ ଲଙ୍ଗସ୍ ଇନଫେକ୍ସନ୍ ହେବାର ବେଶୀ କାରଣ ଥାଏ। ଯେହେତୁ ସେଇଟା ଗୋଟେ ଇଣ୍ଟରନାଲ୍ ଜିନିଷ, ତେଣୁ ତାକୁ ଇନଫେକ୍ସନ୍ ହେବାର ଚାନ୍ସ ବେଶୀ ଥାଏ। ସେଥିପାଇଁ ମଧ୍ୟ ଏମାନେ ସ୍ମୋକ୍ କରିଥାନ୍ତି। ତେଣୁ ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି। ଏବଂ ଯେଉଁ ଦିମାଗ ଆପଣ ଲଗାଉଛନ୍ତି, ତାକୁ ଠିକ୍ ଭାବରେ ଲଗାନ୍ତୁ। ଠିକ୍ ଭାବରେ ଲଗାଇଲେ ଆପଣ ଏଇ ଯେଉଁ ଅବିଶ୍ୱାସ କରିବା ବା କୌଣସି ନେଗେଟିଭ୍ କଥାରେ ମୁଣ୍ଡ ଲଗାଇବା, ସେସବୁ କଥା ଲଗାନ୍ତୁ ନାହିଁ। ଆଉ ଏମାନଙ୍କର ଗୋଟେ ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି, ଯନ୍ତ୍ର ମନ୍ତ୍ର ତନ୍ତ୍ର ଉପରେ ଏମାନଙ୍କର ପୂର୍ଣ୍ଣ ଭରସା ଥାଏ। ଆଉ ଗୋଟେ କଥା ହେଉଛି କ'ଣ ନା, ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ଥାଏ। ଅଚାନକ ଧନପ୍ରାପ୍ତି ମାନେ ଆପଣଙ୍କର ସେୟାର ମାର୍କେଟ କୁହନ୍ତୁ, ଲଟେରୀ କୁହନ୍ତୁ ବା କୌଣସି ଚିଟ୍ ଫଣ୍ଡ କଥା କୁହନ୍ତୁ ବା ନେଟୱାର୍କିଂ ମାର୍କେଟିଂ, ଏଇ ଟାଇପ୍ର ଇଏରୁ ଆପଣଙ୍କର ସଫଳତା ପାଇଥାନ୍ତି। ପ୍ରଫେସନ୍ କଥା କହିଲେ ସିଙ୍ଗିଂ, ମ୍ୟୁଜିକ୍ ବା ଡ୍ୟାନ୍ସିଂ, ରାଜନୀତି, କୌଣସି ଗ୍ଲାମରସ୍ ଦୁନିଆ ଏମାନଙ୍କ ପାଇଁ ହେଉଛି ପ୍ରଶସ୍ତ କ୍ଷେତ୍ର। ଗ୍ଲାମରସ୍ ଧର ଯେଉଁମାନେ ପଲିଟିକ୍ସ କରୁଛନ୍ତି, ସିଏ ବି ଗ୍ଲାମରସ୍, ତାକୁ ବି ଲୋକ ଦେଖିବା ପାଇଁ ଭିଡ଼ ହେଉଛନ୍ତି ବା ସେ ସବୁବେଳେ ଲୋକଙ୍କ ସହିତ ମିଶି ପାରନ୍ତିନି। ତେଣୁ କୌଣସି ଗ୍ଲାମରସ୍ ଦୁନିଆ ଭିତରେ ରହିବା ଏମାନଙ୍କର ଲକ୍ଷ୍ୟ ବା ଏମାନେ ସହଜରେ ରହିପାରନ୍ତି। ଯାହା ତାଙ୍କର ଅଶୁଭତ୍ୱ, ସାମାନ୍ୟ ଅଶୁଭତ୍ୱ ରହିଛି, ତାର ପ୍ରତିକାର ସ୍ୱରୂପ ଆମେ କ'ଣ କରିବା? ପ୍ରତିକାର ପାଇଁ, ସାମାନ୍ୟ ପ୍ରତିକାର ପାଇଁକି ମୁଁ କହିବି ଯେ ପ୍ରତ୍ୟେକ ଶନିବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବା ହନୁମାନ ମନ୍ଦିରକୁ ଯାଆନ୍ତୁ। ଆପଣ ଗଣେଶଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିପାରିବେ। ଯେହେତୁ ଗଣେଶ ଆପଣ ଜାଣିଛନ୍ତି କେତୁକୁ ରିପ୍ରେଜେଣ୍ଟ କରନ୍ତି ଗଣେଶ, ତେଣୁ ଗଣେଶଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା, ଭକ୍ତି ଭାବନା ରହିବା ଦରକାର, ଯାହାକି ଆପଣଙ୍କୁ ଆଗକୁ ନେବ ରହିବା ଦରକାର। ଯଦି ପରିବାରର ମୁଖ୍ୟ ଅଛନ୍ତି, ଆପଣଙ୍କ ନାଁ, ଆପଣ କୌଣସି ଘର କରିଛନ୍ତି, ତେବେ ଆପଣଙ୍କର ଉତ୍ତର ପଟେ ଗଣେଶଙ୍କର ଫଟୋ ମଧ୍ୟ ଆପଣ ସ୍ଥାପନ କରିପାରିବେ। ତେଣୁ ଗଣେଶଙ୍କୁ ଆପଣ ଧ୍ୟାନର ସହ ପ୍ରାର୍ଥନା କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ରହୁଛି, ଜୟ ଜଗନ୍ନାଥ।